ବୋଉ ଆଜି କ'ଣ ରୋଷେଇ କରୁଛି ଦେଖିବା। କ'ଣ ରୋଷେଇ କରୁଛି?
ଆଜି ଚିକେନ୍ ତରକାରୀ ହେବ। ଏବେ ପିଆଜ କାଟୁଛି, ଆଖିରେ ତ ଲୁହ ବୋହୁଛି, ଆଉ ମୁଁ କ'ଣ କରିବି?
ଏଇଠି ଆଳୁ ଭଜା ହେଉଛି ଆଉ ହେଇ ଚିକେନ୍ ଥୁଆ ହେଇଛି। ଆଳୁ ଭଜା ସରିଗଲାଣି।
ଆଳୁ
କଷା ବୋଉ କାଢ଼ିଦେବ, କାଢ଼ି ସାରିଲା ପରେ ଚିକେନ୍ ଖାଇବା।
ଭଜା ହେଉଛି। ଆଳୁ କଷା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଚିକେନ୍ ତରକାରୀ ରୋଷେଇ ହେବ। ଆଜି ଆମର ଚିକେନ୍ ତରକାରୀ ହେଉଛି। ମୁଁ ଆଜି ପିଆଜକୁ କାଟିକି ମୋ ଆଖି ଟିକେ ପୋଡ଼ୁଛି। ପିଆଜ ହେଉଛି ମୋର ଏଲାର୍ଜି। ଚିକେନ୍ ତରକାରୀ ହେବ। ଦେଖନ୍ତୁ, ଚିକେନ୍ ଆଳୁ କଷା ସରିଗଲାଣି।
ତେଲ ଟିକେ ଟିକେ ଗରମ ହେଇ ଆସିଲାଣି।
ତେଲ ଗରମ ହେଇଗଲାଣି, ଚିନି 2ଟା ପକାଇଦେବା କଲର୍ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଚିନି ପକାଇଥିଲି, କଲର୍ ଆସିଗଲା ତେଲର। ତାପରେ ପିଆଜ ପକାଇବି। ଟମାଟର କଟା ହେଉଛି। ପିଆଜ ହେଇଗଲାଣି ଆସିକି, ଆଉ ଅଳ୍ପ ସମୟ ଲାଗିବ, ଟିକେ ପୁରା ଲାଲ ହେଇଯିବ, ଜରିଯିବ, ତାପରେ ଟମାଟର ପଡ଼ିବ।
ମସଲା ଗ୍ରାଇଣ୍ଡର ହେଇକି ଥିଲା। ଏ ହେଲା ରସୁଣ ଅଦା ପେଷ୍ଟ।
ପିଆଜ ବର୍ତ୍ତମାନ ହେଇଗଲାଣି, ତାପରେ ଟମାଟର ପକାଇଦେବା। ଟମାଟର ଟିକେ ଜରିଗଲେ ମସଲା ପକାଇବା। ଟମାଟର ଟିକେ ଜରି ଆସିଲାଣି, ଏବେ ମସଲାଟା ପକାଇଦେବା। ରସୁଣ, ଅଦା, ପିଆଜ ପେଷ୍ଟ, ଜିରା। ସାଙ୍ଗମାନେ, ମସଲା କଷା ହେଇଗଲାଣି, ପ୍ରାୟ ଲାଲ ପଡ଼ିଗଲାଣି। ମୁଁ ଏଠି 1.5 କେଜି ଚିକେନ୍ ନେଇଛି, ଆଳୁ 500 ଗ୍ରାମ ନେଇଛି, ଆଉ ରସୁଣ 4 ନେଇଛି, ଆଉ ଅଦା 30 ଗ୍ରାମ ଖଣ୍ଡେ ହେବ, ଆଉ ପିଆଜ 2ଟା ମିକ୍ସ କରିକି ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ଟମାଟର 2ଟା ଆଉ ପିଆଜ 6ଟା ନେଇଛି, ଆଉ ସୋରିଷ ତେଲ 100 ଗ୍ରାମ ନେଇଛି। ବହୁତ କମ୍ ତେଲରେ ମୁଁ ଆଜି 1.5 କେଜି ଚିକେନ୍ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ହେଇଗଲାଣି। ମୁଁ ଏଠି ଲଙ୍କା ପାଉଡ଼ର 2 ଚାମଚ ଦେଇଦେଉଛି, ଲଙ୍କା ବାଟି ନଥିଲି। ଏବେ ସେ ରାଗ ହେଇଯିବ, ଛୁଆ ଖାଇପାରିବେ ନାହିଁ। ଦେଖନ୍ତୁ, ହେଇଗଲା ମସଲା କଷା। ତାପରେ ଚିକେନ୍ ଛାଡ଼ିଦେବା।
ସ୍ୱାଦ ଅନୁଯାୟୀ ଲୁଣ। ହେଇଗଲା। ତାପରେ ଟିକେ ଘୋଡ଼େଇ ଦେବା କିଛି ସମୟ। ମାନେ ଏବେ ପାଣି ଦିଆ ହେଇଗଲା, କଷା ସରିଯାଇଛି ଚିକେନ୍ ତରକାରୀ। ମୋ ପୁଅ ପାଇଁ କଷା ବାହାର କରୁଛି, ଦେଖନ୍ତୁ। କେମିତି କଲର୍ ଆସିଛି ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଚିକେନ୍ ତରକାରୀ ଆମର ବର୍ତ୍ତମାନ ହେଇଗଲା, ପୁରା ରେଡ଼ି।